ନାତି ତ ଦେହ ଖରାପ ହେଇଛି, ପଇସା ଅଭାବରୁ କିଛି କରିପାରୁନି। ମୋ ପୁଅ ସେତେ ଇଏ ନୁହଁ, ପଇସା ଅଭାବରୁ କିଛି କରିପାରୁନି। ପିଲାଟି ଏମିତି, ମୋ ପିଲା ଆପଣମାନେ କେମିତି ବାପାମାନେ ସାହାଯ୍ୟ କରନ୍ତୁ, ମୋ ପିଲା କେମିତି ଭଲ ହେଇଯାଏ। ମୋର ନାତି ଦରକାର, ମୋର ଆଉ କିଛି ଦରକାର ନାହିଁ। ନାତିକି ଟିକେ ସାହାଯ୍ୟ କରନ୍ତୁ, ମୋ ନାତି ଯେମିତି ଘରକୁ ପାଠ ସାଠ ପଢ଼ୁ, ମଣିଷ। ମୋ ପୁଅ ତ ଅଜଗର ହେଇଗଲା, ନାତିଟା ଗଲେ ମୁଁ କ'ଣ କରିବି? ଆପଣମାନେ
କୋଉଠି କଣ କରୁଛନ୍ତି ତମ
ପୁଅ କିଛି ନୁହଁ, ଯୋଉ ବସେଇ ବସେଇ ଖାଇ ପଇସା ଗୁଡ଼ାଉଛି, ପଇସା ଘରକୁ ସେମିତି ଦଉନି କି ଘରକୁ ଦଉନି।
କୋଉଠି ରହୁଛନ୍ତି?
ପୁଅ ଅଛି ସେଇ କଲିକତାରେ, ସେ କିଛି ନାହିଁ, ପଇସା ପାଟିଆ ନାହିଁ। ଯାହା ପଇସା କମଉଛି ସିଏ ତାର ଗଞ୍ଜେଇ ଫଞ୍ଜେଇ ନିଶା ପାଣି ଖାଉଛି। ଆମକୁ ମୁଁ କହିଲି, ବାପ ପିଲାଟି ଏମିତି ଦଉନି ନା, ପଇସା କୋଉଠି ଅଛି ମୁଁ ନେବି ପଇସା
ନାତି ମେଡିକାଲ ଚିକିତ୍ସା ପାଇଁ ପଇସା ପତ୍ର ଅଭାବ ଅଛି ନା?
ହଁ ଆଜ୍ଞା, ପଇସା ପତ୍ର ଅଭାବରୁ କିଛି କରିପାରୁନୁ। ଆପଣମାନେ ଯଦି କିଛି ସାହାଯ୍ୟ
ସାଧାରଣ ଲୋକଙ୍କୁ ସରକାରଙ୍କୁ କଣ ନିବେଦନ କରିବେ?
ଆପଣମାନେ କିଛି ସାହାଯ୍ୟ କରିବେ, ଗରିବ ପିଲା, ଗରିବ ପିଲା ଭଲ ହେଇକି ଠିଆ ହେବ ଦାଣ୍ଡରେ। ଆଉ ଯାହା ଆପଣ ମନେ ମନେ, ମୋର ଆଉ କ'ଣ କହିବି, ଅଧିକା କିଛି କହିପାରୁନି। ମୋ ମୁଣ୍ଡ ଦୋଷ ଲୋକ, ମୁଁ କହିପାରୁନି। ମୋର ଫେରେ ଡାଇବେଟିସ୍, କିଛି ମୁଁ ବି କିଛି ଆଉ କରିପାରୁନି।
ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ଚନ୍ଦନ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଶିମିଳି ପଞ୍ଚାୟତ ଅଧୀନ ନୂଆଗାଁ କଦଳୀବାରି ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ତଥା ଦୁଃଖଦ ଭରା କାହାଣୀ। ଦୀର୍ଘ 3 ବର୍ଷ ହେବ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ହୋଇ ନିଜର ଶାରୀରିକ, ମାନସିକ ଓ ଶିକ୍ଷାଗତ ଅଧିକାର ହରାଇଛି 15 ବର୍ଷୀୟ ନାବାଳକ ଚନ୍ଦନ ବେହେରା। ଗରିବ ଏବଂ ଅଭାବ ଅନଟନ ଯୋଗୁଁ ଯାଇପାରୁନି ମେଡ଼ିକାଲ, ହୋଇପାରୁନି ଅପରେସନ୍, ଯାହା ଯୋଗୁଁ ସେ ଯାହା ଖାଇଲେ ବି ସବୁ ବାନ୍ତି ହୋଇଯାଉଛି। ଏଥିସହିତ 3 ବର୍ଷ ହେବ ମଧ୍ୟ ନିଜର ସାଙ୍ଗସାଥିମାନଙ୍କଠାରୁ ଦୂରେଇ ରହି ଏକୁଟିଆ ଘରେ ରହୁଛି, ଡୋରି ବାନ୍ଧିଛି ପାଠପଢ଼ାରେ। କୋଣାର୍କରୁ ପୁରୀ, ଭୁବନେଶ୍ୱର ଏବଂ କଟକ ପର୍ଯ୍ୟନ୍ତ ମେଡ଼ିକାଲ ଦୌଡ଼ି ଦୌଡ଼ି ପରିବାର ଲୋକେ ହେଲେଣି ନିରାଶ। ବାପା ଅଯୋଗ୍ୟ ହୋଇ କଲିକତାରେ କାମ କଲେ ମଧ୍ୟ ଘରକୁ ଟଙ୍କାଟେ ଦିଅନ୍ତି ନାହିଁ। ବୋଉର ବେତକୋଳି ମଞ୍ଜି ବୁଣି ଦିନକୁ 20-30 ଟଙ୍କା ରୋଜଗାର ସହ ବୁଢ଼ୀ ମାଆର ମାସିକ 500 ଟଙ୍କା ଭତ୍ତାରେ ଚଳୁଛି ସଂସାର। ମେଡ଼ିକାଲକୁ ଯାଇ ଯାଇ ସରିଯାଇଛି ଅର୍ଥ, କରିପାରୁନି ଚିକିତ୍ସା, ଯାହା ନିଜ ଜୀବନ ସହ ଲଢ଼େଇ କରୁଛି ନିରୀହ ଶିଶୁ ଚନ୍ଦନ। ଏବେ ଆମ ଗଣମାଧ୍ୟମ ଜରିଆରେ ସରକାରଙ୍କ ଉପରେ ଏବଂ ଜନସାଧାରଣଙ୍କ ଉପରେ ସହଯୋଗ ପାଇଁ ନିବେଦନ କରିଛନ୍ତି ତଥା ଆର୍ଥିକ ସହାୟତା ପାଇଁ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ହେଉ, ରେଡ଼କ୍ରସ୍ ହେଉ କିମ୍ବା ସାଧାରଣ ଲୋକ ଏବଂ ଅନୁଷ୍ଠାନ ତରଫରୁ ତାଙ୍କୁ କିଛି ଆର୍ଥିକ ସହାୟତା ମିଳିଲେ ସେ ତାଙ୍କ ପୁଅ ଚନ୍ଦନକୁ ନେଇ ମେଡ଼ିକାଲରେ ଚିକିତ୍ସା କରାଇବେ ବୋଲି ତାଙ୍କର ବୋଉ ସ୍ୱର୍ଣ୍ଣଲତା କହିଛନ୍ତି। ଯେକୌଣସି ସହୃଦୟ ବ୍ୟକ୍ତି ଚନ୍ଦନଙ୍କ ବୋଉ ସ୍ୱର୍ଣ୍ଣଲତାଙ୍କର କୋଣାର୍କ କାନାରା ବ୍ୟାଙ୍କରେ ଥିବା ଆକାଉଣ୍ଟ ନମ୍ବରକୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିପାରିବେ। ସ୍ୱର୍ଣ୍ଣଲତା ବେହେରାଙ୍କ ଆକାଉଣ୍ଟ ନମ୍ବର ହେଲା 1194101013408। ଏହି ନମ୍ବରରେ ସହୃଦୟ ବ୍ୟକ୍ତିମାନେ ସହାୟତା ରାଶି ପ୍ରଦାନ କରିପାରିବେ, ଯାହାଦ୍ୱାରା ତାଙ୍କୁ କିଛି ଆର୍ଥିକ ସହାୟତା ମିଳିଲେ ସେମାନେ ଚନ୍ଦନକୁ ନେଇ ମେଡ଼ିକାଲ ଯାଇ ଅପରେସନ୍ କରିପାରିବେ ଏବଂ ଚନ୍ଦନ ସୁସ୍ଥ ହୋଇ ପୁଣି ସମାଜରେ ଖେଳିବ।
ମୋ ପୁଅର ବାନ୍ତି ହେଉଛି। ବାନ୍ତି ହେବାରୁ ବାରମ୍ବାର ବାନ୍ତି ହେଉଛି। ପିଲା ଯାହା ଖାଉଛି ତା ବାନ୍ତି ହେଇଯାଉଛି।
କ'ଣ ପାଇଁ ବାନ୍ତି ହେଉଛି? କ'ଣ ମେଡ଼ିକାଲ?
ମୁଣ୍ଡରେ ଟ୍ୟୁମର୍ ଅଛି। ସେ ପୁଣି କହିଛନ୍ତି ଯେ ଦହି ଦେହରେ ଟ୍ୟୁମର୍ ଥିବାରୁ ବାନ୍ତି ହେଉଛି।
କେଉଁ କେଉଁ ମେଡ଼ିକାଲ ସବୁ ଯାଇଥିଲେ?
ମୁଁ ଗାଁ ମେଡ଼ିକାଲ ସବୁ ଯାଇଥିଲୁ, ପୁରୀ, ଗୋପ, ପୁରୀ, କଟକ, ଭୁବନେଶ୍ୱର ଆଉ ଯାଇଥିଲୁ। ସେଇଠି 15 ଦିନ ରହିଲୁ, କଟକରେ ରହିଲୁ। 15 ଦିନ ପରେ ସେଠୁ ଆମକୁ ଫେରେଇ ଦେଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ପୁଣି ଆଇଲୁ ଭୁବନେଶ୍ୱର, କଟକରୁ ଫେରେଇ ଦେଲେ ଭୁବନେଶ୍ୱର। ଭୁବନେଶ୍ୱରରେ ସେଇଠୁ ରହିଲୁ। ସେଇଠି ରହିକି ଅପରେସନ୍ କଲେ। ଅପରେସନ୍ କରିବା ଭିତରେ ପୁଣି ସେଇଠୁ ଅପରେସନ୍ କରିକିରି ପୁଣି ଘରକୁ ଆସିଲୁ। ସେଇଠି 7 ଦିନ ରହିକିରି ଆସିବା ପରେ ପୁଣି ଘରକୁ ଆସିଲୁ। ଘରୁ ଆସିଲା ପରେ ପୁଣି ଯାହା ସେଇଆ ବାନ୍ତି ହେଲା। ବାନ୍ତି ଜମା କମୁନି।
କେତେ ବର୍ଷ ହେଲା ଏ ପିଲା ଏମିତି ହେଉଛି ତାର ସମସ୍ୟା?
3 ବର୍ଷ ହେଇଗଲା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ ଆଗକୁ?
ଆପଣମାନେ ସରକାର ସାହାଯ୍ୟ ଆମକୁ କ'ଣ ମିଳିଲେ ଆମେ ପିଲାକୁ ଟିକେ ସୁରକ୍ଷିତ ରଖିବୁ।
ପିଲା ପାଠ ପଢ଼ିବାକୁ ଚାହୁଁଛି, ହେଲେ ପାଠ ପଢ଼େଇ ପାରୁନୁ।
କୋଉଥିରେ ପଢୁଥିଲା?
ସେତେବେଳେ ପଢ଼ୁଥିଲା
କେତେ ବର୍ଷ ହେଲା ସ୍କୁଲ ଛାଡ଼ିଲାଣି?
3-4 ବର୍ଷ ହେଇଗଲା।
ସାଧାରଣ ଲୋକଙ୍କୁ କ'ଣ ନିବେଦନ କରିବା, ସରକାରଙ୍କୁ କ'ଣ ନିବେଦନ କରିବେ? କ'ଣ ଅସୁବିଧା ରହିଛି, ଆପଣ ସମସ୍ୟା ହେଉଛି?
ଅର୍ଥ ଅଭାବରୁ ଆମେ କିଛି କରିପାରୁନୁ।
କ'ଣ ଚାହୁଁଛନ୍ତି ତାହେଲେ?
ସରକାର ମାନେ ସାହାଯ୍ୟ କଲେ ପିଲା ଟିକେ ସୁସ୍ଥ ହେବ, ଟିକେ ପାଠ ପଢ଼ିବ, ଭଲ ହେବାକୁ ଚାହୁଁଛୁ ଟିକେ।
ହେଲାଣି ଆଜିକି 3-4 ବର୍ଷ ହେଲାଣି। 12 ବର୍ଷ ଠାରୁ ତାକୁ ରୋଗ ଆସିଲାଣି। ବର୍ତ୍ତମାନକୁ ସେ ସେଦିନ ଠାରୁ ପାଠପଢ଼ା ଛାଡ଼ିଲାଣି। ସବୁ ମେଡ଼ିକାଲ ଯାଉଛି, କୋଣାର୍କ ମେଡ଼ିକାଲ, ଗୋପ ମେଡ଼ିକାଲ, ପୁରୀ ମେଡ଼ିକାଲ, ଭୁବନେଶ୍ୱର ମେଡ଼ିକାଲ, ବାକି କଟକ ମେଡ଼ିକାଲ। ସେ ଯାଇକିରି ଯାହା ତାଙ୍କର ପଇସା ପତ୍ର ଥିଲା, ରାସନ କାର୍ଡ଼ଠୁ ଇତ୍ୟାଦି ଯାହା ପଇସା ଥିଲା, ସବୁ ପଇସା ସାରି ସାରିଲେଣି। ବର୍ତ୍ତମାନ ସେ ନିରାଶ ହେଇକିରି ବସିଛନ୍ତି। ତାଙ୍କ ପାଖରେ ଆଉ ପଇସା ନାହିଁ। ତାଙ୍କ ପିଲା ଭଲ ହେଇପାରୁନି କି ପାଠ ବି ପଢ଼ିପାରୁନି। ଆପଣମାନଙ୍କର ମିଡ଼ିଆ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ବା ଅନ୍ୟାନ୍ୟ ଯେଉଁ ରେଡ଼କ୍ରସ୍ ପାଣ୍ଠି, କିଛି ସେଇ ପିଲାକୁ ସାହାଯ୍ୟ, ଅର୍ଥ ଆକାରରେ ସାହାଯ୍ୟ ଦେଲେ ସେ ପିଲାଟି କେମିତି ଭଲ ହେବ ଆଉ ପାଠ ପଢ଼ିବ, ତାପରେ ସେ ବଞ୍ଚିତ ହେବ।